से हिसाब लेने से ही नहीं होगा, साथ में सनातन महाकुड़ से भी हमें हिसाब लेना पड़ेगा। हमारा ये जो दोनों का माफिया है, सिंडिकेट है, इसको हमें तोड़ना पड़ेगा।
ଗତବର୍ଷ ଠିକ୍ ଏଇ ମେ ମାସର ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେଉଛି। ଭିଡ଼ିଓରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତା ବିଶ୍ୱଶର୍ମା କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରୁଛନ୍ତି। ନିଜ ଭାଷଣରେ ସେ ଚମ୍ପୁଆ ବିଧାନସଭାର ବିଜେପି ପ୍ରାର୍ଥୀ ମୁରଲୀ ଶର୍ମାଙ୍କ ପାଇଁ ଭୋଟ ମାଗିବା ସହିତ ବିଜେଡ଼ିର ତତ୍କାଳୀନ କ୍ଷମତା କେନ୍ଦ୍ର ପାଲଟିଥିବା ଭିକେ ପାଣ୍ଡିଆନ ଓ ବର୍ତ୍ତମାନର ଚମ୍ପୁଆ ବିଧାୟକ ତଥା ସେତେବେଳର ବିଜେଡ଼ି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ମାଫିଆ ବୋଲି କହୁଛନ୍ତି। ଆଉ ରାଜ୍ୟରେ ବିଜେପି ସରକାର ଆସିଲେ ଏ ଦୁଇ ମାଫିଆଙ୍କୁ ଜେଲରେ ପୁରାଇବେ ବୋଲି କହୁଛନ୍ତି। ଆଉ ଏବେ ଠିକ୍ ବର୍ଷେ ପରେ ରାଜ୍ୟରେ ବିଜେପି ସରକାର ଆସିସାରିଛି। ସନାତନ ମହାକୁଡ଼ ବିଜେଡ଼ି ବିଧାୟକ ଭାବେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ହେଲେ ବିଜେଡ଼ି ନିର୍ବାଚନ ହାରିଯାଇଛି। ଆଉ ଦଳ ସରକାରରୁ ଯିବା ପରଠୁ ସନାତନ ଆଉ ବିଜେଡ଼ି ମୁହଁ ଚାହୁଁନାହାନ୍ତି। ନବୀନ ନିବାସ ହେଉ କି ଶଙ୍ଖ ଭବନ, କୌଣସି ବୈଠକରେ ସନା ସାମିଲ ହେଉନାହାନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ଖୋଦ୍ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ କ୍ୟାମେରା ସାମ୍ନାରେ ସନାଙ୍କୁ ତାଗିଦ କରିବାକୁ ପଡ଼ିଛି। ହେଲେ ଏ ତାଗିଦ ବି ତାଙ୍କ ଉପରେ କୌଣସି ପ୍ରଭାବ ପକାଇନି। ସେପଟେ ସନାଙ୍କୁ ମାଫିଆ କହୁଥିବା ବିଜେପିର ସେ ଏବେ ଗେହ୍ଲା ପୁଅ ହୋଇଯାଇଛନ୍ତି। ବିଜେପି ସରକାର ଗଢ଼ିବା ପରେ କେନ୍ଦୁଝରର ନେତା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଏବେ ସନା ମହାକୁଡ଼ ତାଙ୍କର ଅତି ଖାସ୍। ବର୍ଷକ ଭିତରେ ସବୁ ପାଣିପାଗ ବଦଳି ଯାଇଛି। ଯାହାକୁ ମାଫିଆ କହୁଥିଲେ, ସେ ଏବେ ଭାଇ ହୋଇଯାଇଛି। ଏସବୁ ଭିତରେ କିନ୍ତୁ ହିମନ୍ତା ବିଶ୍ୱଶର୍ମାଙ୍କ ଏ ଭିଡ଼ିଓ ଏବେ କେନ୍ଦୁଝର ଜିଲ୍ଲାର ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାର ହୋଇଥିବାରୁ ତାଙ୍କ ଦଳର ଜଣେ କେନ୍ଦ୍ରୀୟ ନେତା ଯାହାକୁ ମାଫିଆ କହି ବାନ୍ଧିବେ ବୋଲି କହିଥିଲେ, ତାଙ୍କ ଉପରେ ମୋହନ କେବେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସବୁଠି ପ୍ରଶ୍ନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।